ଭକ୍ତାଗ୍रणीं शान्त सुरङ्गं देहं भुजद्वये पर्वतवृक्षयुक्तं बद्धाञ्जलिमुद्गरयुक्तकक्ष्यं भजे कपीन्द्रं कृतवैरिनाशं, भजे कपीन्द्रं कृतवैरिनाशम्। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ। ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଶଙ୍ଖର ମଧ୍ୟାବସ୍ଥାରେ ଶତଦଳ କମଳରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ସର୍ବ ଅଳଙ୍କାର ନବଘନ ରୁଚିର ଦ୍ୱାରା ସୁଶୋଭିତ ହେଉଛନ୍ତି ପରବ୍ରହ୍ମ, ଯାହାଙ୍କର ବାମ ଭାଗରେ ଭଦ୍ରା ସୁଭଦ୍ରା ଏବଂ ଦକ୍ଷିଣ ବାମ ଭାଗରେ ସୁଭଦ୍ରାଙ୍କର ବାମ ଭାଗରେ ପରବ୍ରହ୍ମ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ଭଗବତୀ ସୁଭଦ୍ରାଙ୍କର ଦକ୍ଷିଣ ଭାଗରେ ବଳଭଦ୍ର ବିରାଜମାନ କରିଛନ୍ତି। ସେ ଦାରୁ ବ୍ରହ୍ମ ଯିଏ ବେଦମାନଙ୍କର ଈଶ, ବେଦମାନଙ୍କର ସାର, ଈଶମାନଙ୍କର ଭିତରେ ଈଶ ପରମେଶ୍ୱର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ପରବ୍ରହ୍ମ। ଏବଂ ଏହି ଜଗମୋହନ, ବିମାନ, ଭୋଗମଣ୍ଡପ, ନୀଳଚକ୍ର ଏ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ବୈଭବ ମଧ୍ୟରେ ଗରୁଡ଼ ସ୍ତମ୍ଭ, ଭଗବାନ ଗରୁଡ଼ ଯିଏ ପରମ ସମର୍ପିତ, ଯିଏ ପରମ ସମର୍ପିତ ଦଣ୍ଡାୟମାନ ହେଇ ପରବ୍ରହ୍ମଙ୍କର ସାକ୍ଷାତ ସମ୍ମୁଖ ଭାଗରେ ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରାତଃକାଳୀନ ଚାରିଦୁଆରର ବୈଭବ ଏବଂ ପରବ୍ରହ୍ମଙ୍କର ମଙ୍ଗଳ ଆଳତୀ ପୂର୍ଣ୍ଣ ହେଇ ଏବେ ପରବ୍ରହ୍ମ ତଡ଼ପ ଉତ୍ତରୀ ବେଶ ଲାଗି ହେଇଛନ୍ତି ଏବଂ ତଡ଼ପ ଉତ୍ତରୀ ଲାଗି ହେଇ ତଡ଼ପ ଉତ୍ତରୀ ବେଶରେ ଦର୍ଶନ ଦେଉଛନ୍ତି ମଣିମା। ଏବଂ ଏହି ତଡ଼ପ ଉତ୍ତରୀ ଲାଗି ହେଲେ ଅବକାଶ ନୀତି ବଢ଼ିଥାଏ, ଯାହା ରତ୍ନସିଂହାସନରେ ମଧ୍ୟ ମଙ୍ଗଳ ଆଳତୀ ପୂର୍ଣ୍ଣ ହେଇ ତାପରେ ସମ୍ପୂର୍ଣ୍ଣ ବେଶ ଓଲାଗି ହେବେ। ବେଶ ଓଲାଗି ଇଏ ସ୍ୱତନ୍ତ୍ର ବ୍ୟବହାର, ଇଏ ସ୍ୱତନ୍ତ୍ର ଶବ୍ଦ, ସ୍ୱତନ୍ତ୍ର ପାରିଭାଷିକ ଶବ୍ଦ ଦ୍ୱାରା ପରିବେଷ୍ଟିତ ଏଇ ଶ୍ରୀମନ୍ଦିରର ବୈଭବ, ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିକାନ୍ତି, ଶ୍ରୀମନ୍ଦିରର ପ୍ରତ୍ୟେକ ସେବକଗଣ, ଶ୍ରୀମନ୍ଦିରର ସମସ୍ତ ବସ୍ତୁ ସବୁକିଛି ଏଠି ସ୍ୱତନ୍ତ୍ର, ବୈଭବପୂର୍ଣ୍ଣ ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ, ଯାହା ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ଏହି ଶବ୍ଦ କେଉଁଠି ନାହିଁ, ଏହି ବସ୍ତୁ କେଉଁଠି ନାହିଁ, ଏହି ସେବକ କେଉଁଠି ନାହାନ୍ତି, ଏହି ଦିଅଁ ମଧ୍ୟ ଆଉ କେଉଁଠି ନାହାନ୍ତି। ଇଏ ଶଙ୍ଖ କ୍ଷେତ୍ରରେ ସ୍ୱୟଂ ବିରାଜମାନ କରିଛନ୍ତି ପରବ୍ରହ୍ମ ପରମେଶ୍ୱର, ବ୍ରହ୍ମାଣ୍ଡର ନାୟକ ଦାରୁ ବ୍ରହ୍ମ ରୂପ ଧାରଣ କରି ଭଗବାନ ଇନ୍ଦ୍ରଦ୍ୟୁମ୍ନ ନିଜେ ନିଜର ଆକୁଳ ବିନୟ ନିବେଦନ ଦ୍ୱାରା ପରବ୍ରହ୍ମଙ୍କୁ ଦାରୁ ବ୍ରହ୍ମ ରୂପରେ ପ୍ରତିଷ୍ଠାପିତ କରିବାର ସେଇ ସାହସ, ଯାହା ପରବ୍ରହ୍ମ ସ୍ୱୟଂ ଆଦେଶ ଦେଇ ସମ୍ପାଦନ କରିଛନ୍ତି। ଏବଂ ଆପଣମାନେ ଏମିତି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ଗୋଟିଏ ପଟେ ପତିତ ପାବନଙ୍କର ଦୃଶ୍ୟ ଏବଂ ଗୋଟିଏ ପଟେ ପତିତ ପାବନ ପତାକାଙ୍କର ଦୃଶ୍ୟ, ଯାହା ବିଭବର ବୈଭବର ପରମ ଉତ୍କୃଷ୍ଟ ଭାବ ଅଟେ। ଯେଉଁ ପତାକା ପ୍ରାତଃ ସନ୍ଧ୍ୟାକାଳୀନ ସଂୟୋଗିତ ହେଇ ପ୍ରାତଃକାଳୀନ ଭାବରେ ଗୋଟିଏ ସୁନ୍ଦର ମାଳା ରୂପରେ ସୁଶୋଭିତ ହେଉଛନ୍ତି ଏବଂ ଅଁଳା ବେଢ଼ରୁ ଆରମ୍ଭ କରି ଦଧିନଉତିରୁ ଆରମ୍ଭ କରି ସେଇ ନୀଳଚକ୍ର ପର୍ଯ୍ୟନ୍ତ ପରିବେଷ୍ଟିତ ହେଇ ଦୁଇଟି ମାଳା ଯେମିତି ପ୍ରଭୁଙ୍କର ଗଳାରେ ଲାଗିଥାଏ, ସେଇଭଳି ଦୁଇଟି ମାଳା ସୁଶୋଭିତ ହେଉଛନ୍ତି ଏବଂ ସର୍ବୋତ୍ତମ ଶୀର୍ଷ ଭାଗରେ ସେଇ ପୀତ ବସନ ବନମାଳୀ ନିଜର ପୀତ ବସ୍ତ୍ର ରୂପକ ସେଇ ଗରୁଡ଼ଧ୍ୱଜ ପତାକା, ସେ କପିଧ୍ୱଜ ପତାକା, ସେଇ ସୁଦର୍ଶନ ଚକ୍ର, ନୀଳ ଚକ୍ର, ତାଙ୍କର ଶ୍ରେଷ୍ଠ ଭାଗରେ ସେ ପୀତ ବସନ ପୀତ ପତାକା ଆଜି ଡୟମାନ ଅବସ୍ଥାରେ, ଉଡ୍ଡୟମାନ ଅବସ୍ଥାରେ ଉଡ଼ୁଛନ୍ତି। ଏବଂ ଏଇ ଉଡ଼ିବାର ଭାବଟା ଦେଖନ୍ତୁ କେତେ ସ୍ୱତନ୍ତ୍ର। ଏହି ସମ୍ପୂର୍ଣ୍ଣ ଶୂନ୍ୟାତି ଶୂନ୍ୟ ଆକାଶରେ ବାୟୁଦେବ ଭଗବାନ ପବନ ଦେବ କେତେ ଆନନ୍ଦରେ ସେ ପତାକାକୁ ଦୋଳାୟମାନ ଆନ୍ଦୋଳିତ କରୁଛନ୍ତି। ଏବଂ ଏହି ଆନ୍ଦୋଳିତ କରିବାର ତାତ୍ପର୍ଯ୍ୟ କ'ଣ ନା ସମ୍ପୂର୍ଣ୍ଣ ସମର୍ପିତ, ନିଜର ସତ୍ତା ହିଁ ନାହିଁ, ସମ୍ପୂର୍ଣ୍ଣ ସମର୍ପିତ ଭାବରେ ବ୍ୟକ୍ତି ଜୀବ ଯେତେବେଳେ ନିଜର ସମ୍ପୂର୍ଣ୍ଣ ତତ୍ତ୍ୱକୁ ତ୍ୟାଗ କରି ସେ ଆତ୍ମତତ୍ତ୍ୱକୁ ସମର୍ପିତ କରିଦିଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏହି ପତାକା ଅଦ୍ଭୁତ ଦୃଶ୍ୟରେ ପରିଭାଷିତ ହୁଅନ୍ତି। ଏବଂ ପରବ୍ରହ୍ମଙ୍କର ପରମ ସେବକ ଗରୁଡ଼ ଭଗବାନ ଗରୁଡ଼ ସ୍ତମ୍ଭରେ ବିରାଜମାନ କରିଛନ୍ତି ଏବଂ ଗରୁଡ଼ ସ୍ୱୟଂ ବିରାଜମାନ କରି ପ୍ରଭୁଙ୍କର କ୍ରିୟା, ପ୍ରଭୁଙ୍କର ଅବକାଶ ନୀତି ପରିପୂର୍ଣ୍ଣ ହେଲା ପରେ ପ୍ରଭୁଙ୍କର ଯିଏ ପରମ ଭକ୍ତ ସ୍ୱୟଂ ଗରୁଡ଼ ଭଗବାନ ମଧ୍ୟ ସ୍ନାନ କରିଥାନ୍ତି। ଆଜି ଆମେ ଚର୍ଚ୍ଚା କରିବା ପରବ୍ରହ୍ମଙ୍କର ସେଇ ବିମାନ ସ୍ତମ୍ଭ, ଚିତ୍ରପଟ, ଶିଳାଲେଖ ଇତ୍ୟାଦିରେ କୀର୍ତ୍ତିମାନ ସେହି ନାଟ ମନ୍ଦିର, ଯାହା ବେଦାଙ୍ଗ ଉପନିଷଦ ଆଦି ଶାଶ୍ୱତ ଅମୃତ ବାଣୀ ଦ୍ୱାରା, ପୁରାଣର ପୌରାଣିକ ଆଖ୍ୟାନ ଦ୍ୱାରା ପରବ୍ରହ୍ମଙ୍କର ପରାକାଷ୍ଠା ସ୍ୱରୂପକୁ ପ୍ରତିପାଦନ କରିଛନ୍ତି। ଗରୁଡ଼ ସ୍ତମ୍ଭ ଯାହା ପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତଃ ଭାବରେ ବିରାଜମାନ କରିଛନ୍ତି ଏବଂ ଗରୁଡ଼ଙ୍କର ସ୍ନାନ, ଯେଉଁ ପତାକା ଆପଣ ଦେଖୁଥିଲେ, ଯେଉଁ ପତିତ ପାବନ ପତାକା ଆପଣ ଦେଖୁଥିଲେ, ସେଇ ପତିତ ପାବନ ପତାକା ପ୍ରତିଦିନ ଯିଏ ପରିବର୍ତ୍ତନ କରନ୍ତି, ଯିଏ ଚୁନରା ସେବକ ଅଟନ୍ତି, ସିଏ ଚୁନରା ସେବକ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣ ହେଲା ପରେ ଗରୁଡ଼ଙ୍କର ସ୍ନାନ ମଧ୍ୟ କରେଇଥାନ୍ତି। ଗରୁଡ଼ ଭଗବାନଙ୍କର ସ୍ନାନ କ୍ରିୟା ବେଳେ ଭଗବାନ ଗରୁଡ଼ ସେ ସ୍ତମ୍ଭର ଉପରି ଭାଗରେ ବିରାଜମାନ କରିଛନ୍ତି। ଯେତେବେଳେ ପ୍ରଭୁଙ୍କର ଗରୁଡ଼ ଭଗବାନଙ୍କର ମାଜଣା ନୀତି ସମ୍ପନ୍ନ ହୁଅନ୍ତି, ଚୁଆ, ତେଲ, କର୍ପୂର ଏବଂ ଜଳ ଦ୍ୱାରା, ଆହା ଦେଖନ୍ତୁ ଭକ୍ତର ଭାବ ଦେଖନ୍ତୁ। ଗୋଟିଏ ପଟେ ଭକ୍ତ ଭଗବାନଙ୍କର ଏକାକାର ରୂପ, ଭକ୍ତ ଭଗବାନଙ୍କ ପ୍ରତି ନିଜର ସମ୍ପୂର୍ଣ୍ଣ ସମର୍ପଣ ରୂପ, ଏବଂ ଗୋଟିଏ ପଟେ ପରବ୍ରହ୍ମ ସ୍ୱୟଂ ସ୍ନାନାଦି କାର୍ଯ୍ୟ ସମ୍ପାଦନ କରିବା ପାଇଁ ପୂଜା ପଣ୍ଡା ସାମନ୍ତ ଅନନ୍ୟ ସେବକ ପ୍ରଭୁଙ୍କର ଶ୍ରୀଚରଣର ସେବା କରିବା ପାଇଁ ନିଜେ ତତ୍ପର ଅଟନ୍ତି। ଆମେ ଚର୍ଚ୍ଚା କରୁଥିଲେ ଗରୁଡ଼ଙ୍କର ସ୍ନାନ, ମହାପ୍ରଭୁ ସ୍ତମ୍ଭାକାରରେ ନିଜେ ବିରାଜମାନ କରି ସେ ଜଳରେ ଅସାଧ୍ୟ, ଅର୍ଥାତ୍ ସେ ଜଳ ଯେତେବେଳେ ସ୍ନାନ ହେବେ ସେତେବେଳେ ଅନେକ ଭକ୍ତ ସେଇ ସ୍ତମ୍ଭକୁ ଧରି ସେ ସ୍ତମ୍ଭ ତଳେ ବିରାଜମାନ କରିଥାନ୍ତି। ସମସ୍ତେ ଦଣ୍ଡାୟମାନ ହେଇ ରହିଥାନ୍ତି। କାହିଁକି ନା ଯେତେବେଳେ ସେଇ ସ୍ନାନ କରିବେ, ପ୍ରଭୁ ଯେତେବେଳେ ସ୍ନାନ କରିବେ, ଗରୁଡ଼ଙ୍କର ଯେତେବେଳେ ସ୍ନାନ ହେବ, ଚୁନରା ସେବକ ଅନନ୍ୟ ସେବକ ଯେତେବେଳେ ସ୍ନାନ କରେଇବେ, ସେ ଜଳ ପଡ଼ି ପ୍ରତ୍ୟେକ ଭକ୍ତଜନ ହୃଦୟର ଅସାଧ୍ୟ ରୋଗକୁ ସାଧିତ କରିବାର କ୍ଷମତା ରହିଛି। ପ୍ରଭୁଙ୍କର ଭକ୍ତଙ୍କର ସ୍ନାନ ଜଳରେ। ଆହା, ଦେଖନ୍ତୁ ଦେଖନ୍ତୁ, ଏ ବୈଭବ ଦେଖନ୍ତୁ, ଭକ୍ତଙ୍କର ଭାବ ଦେଖନ୍ତୁ, କୀର୍ତ୍ତନ ସ୍ୱରୂପ ଦେଖନ୍ତୁ, ସଂକୀର୍ତ୍ତନର ତତ୍ତ୍ୱକୁ ପ୍ରତିପାଦନ କରିବାର କ୍ଷମତାକୁ ଦେଖନ୍ତୁ। ନିଜେ ନିଜେ ନିଜର ଶବ୍ଦାବଳୀ ଦ୍ୱାରା, ନିଜର ଧ୍ୱନି ଝାଞ୍ଜ ମୃଦଙ୍ଗ ଦ୍ୱାରା, କରତାଳ ଦ୍ୱାରା ଏହି ଚତୁର୍ପାର୍ଶ୍ୱ ମନ୍ଦିରର ଚତୁର୍ପାର୍ଶ୍ୱ ବିଶେଷକୁ ସମ୍ପୂର୍ଣ୍ଣ ସମର୍ପିତ କରି, ନିଜକୁ ସମର୍ପିତ କରି ସଂକୀର୍ତ୍ତନର ପରାକାଷ୍ଠାକୁ ପ୍ରତିପାଦନ କରୁଛନ୍ତି। ଏବଂ ପ୍ରଭୁ ନିଜେ ଏଇ ନାମ ଶବ୍ଦରେ, ନାମ ରୂପରେ ଏହି ପ୍ରତ୍ୟେକ ଭକ୍ତମାନଙ୍କର ମୁଖରେ ନିଜେ ନିଜେ ସ୍ଥାପିତ ହେଇଛନ୍ତି। ଶବ୍ଦ ରୂପରେ କେତେବେଳେ ପ୍ରଭୁ ଶବ୍ଦ ରୂପରେ, କେତେବେଳେ ପତିତ ପାବନ ପତାକା ରୂପରେ, କେତେବେଳେ ନିଜର ଭକ୍ତଙ୍କର ଅସାଧ୍ୟ ରୋଗକୁ ସାଧିତ କରିବା ପାଇଁ ଅପୂର୍ବ ଦିବ୍ୟ ବୈଭବ ରୂପରେ ସେ ଗରୁଡ଼ଙ୍କର ଜଳ ପ୍ରତ୍ୟେକ ଭକ୍ତ ଯେତେବେଳେ ଚରଣାମୃତ ରୂପରେ ପାନ କରନ୍ତି, ଅସାଧ୍ୟ ରୋଗ, ଅପୁତ୍ରିକ ପୁତ୍ର ଲାଭ କରନ୍ତି, ଅପୁତ୍ରିକ ପୁତ୍ର ଲାଭ କରନ୍ତି, ସନ୍ତାନ ଆଦି ପ୍ରାପ୍ତ ହୁଅନ୍ତି। ଅସାଧ୍ୟ ରୋଗର ପରାକାଷ୍ଠାକୁ ପ୍ରତିପାଦନ କରାଯାଏ, ଅସାଧ୍ୟ ରୋଗ ସିଦ୍ଧ ହେଇଯାଆନ୍ତି। ତେଣୁକରି ଅଶେଷ ଭକ୍ତ ସେଇ ଗରୁଡ଼ଙ୍କର ସ୍ନାନ, ଅର୍ଥାତ୍ ପରବ୍ରହ୍ମଙ୍କର ଅବକାଶ ନୀତି ପରିପୂର୍ଣ୍ଣ ହେଲା ପରେ ଗରୁଡ଼ ନିଜେ ସ୍ନାନ କରନ୍ତି। ଏବଂ ସେ ସ୍ନାନ କରିବାର ବିଧି, ଯିଏ ପତିତ ପାବନ ପତାକାକୁ ପ୍ରତିଦିନ ପରିବର୍ତ୍ତନ କରନ୍ତି, ଯାହାଙ୍କୁ ଆମେ ଚୁନରା ସେବକ ବୋଲି କହିଥାଉ, ଅନନ୍ୟ ସେବକ, ପ୍ରଭୁଙ୍କର ଝଡ଼ ଝଞ୍ଜା ବାତ ଆତପ କିଛି ଖାତିର ନ କରି ସିଏ ଚୁନରା ସେବକ, ଯିଏ ପତିତ ପାବନ ପତାକା ପରିବର୍ତ୍ତନ କରନ୍ତି, ଯିଏ ମହାଦୀପ ଉଠାନ୍ତି, ଯିଏ ପ୍ରଭୁଙ୍କର ଶ୍ରୀମନ୍ଦିରର ଗର୍ଭଗୃହରେ ଯିଏ ଚାନ୍ଦୁଆ ଲଗାନ୍ତି, ଯିଏ ଚାନ୍ଦୁଆ ଫିଟାନ୍ତି, ପ୍ରଭୁଙ୍କୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ପ୍ରତି ପ୍ରଚେଷ୍ଟା କରନ୍ତି, ସିଏ ଗରୁଡ଼ଙ୍କର ମଧ୍ୟ ସ୍ନାନ କରାନ୍ତି। ଏବଂ ଗରୁଡ଼ ଭଗବାନଙ୍କର ବେଶ, ଗରୁଡ଼ ମହାପ୍ରଭୁଙ୍କର ସେ ବେଶ ଓଲାଗି କରି ତାଙ୍କୁ ବସ୍ତ୍ର ପିନ୍ଧେଇ, ତାଙ୍କୁ ଚୁଆ ତେଲ ଭିନ୍ନ ଭିନ୍ନ କର୍ପୂର ଇତ୍ୟାଦି ବସ୍ତୁ ଦ୍ୱାରା ପ୍ରଭୁଙ୍କର ସ୍ନାନ କରେଇ, ଆହା ଦେଖନ୍ତୁ ଭକ୍ତଙ୍କର ଧୀରେ ଧୀରେ ନିଶ୍ଚିତ ଭାବରେ ନାମ ନିଅନ୍ତୁ। ଏମିତି ନାମ ଉଚ୍ଚାରଣ କଲା ପରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଏଇ ଶାରୀରିକ ତତ୍ତ୍ୱ ସେଇ ନାମରେ ଉଭେଇ ଯାଏ ଏବଂ ଭକ୍ତ କ'ଣ କରେ ତାପରେ ତାହା ଚିନ୍ତନ ବିଷୟ, ଚିନ୍ତନର ବିଷୟ ନୁହଁ। ଆମେ ଚିନ୍ତନ କରିପାରିବା ନାହିଁ। ଏଇଠି ବସି ଏଇଠି ଚିନ୍ତା କରି ଦେଖୁଥିବା ବ୍ୟକ୍ତି କେତେବେଳେ ଭାବିପାରିବ ନାହିଁ ସେ ନାମର ମହିମା କ'ଣ। ଅର୍ଥାତ୍ ଯେତେବେଳେ ନାମ ଉଚ୍ଚାରଣ କରୁଛି ଜୀବ, ଧୀରେ ଧୀରେ ନାମ ଉଚ୍ଚାରଣ କଲା ପରେ ନିଜର ସତ୍ତାକୁ ଧୀରେ ଧୀରେ ଭୁଲି ଯାଇ, ନିଜର ସତ୍ତାକୁ ଭୁଲି ଯାଇ ସେ ଶାରୀରିକ ସତ୍ତାକୁ ଭୁଲିଯାଏ ଏବଂ ଉଦଣ୍ଡ କୀର୍ତ୍ତନ କରିବାକୁ ଲାଗେ, ଉଦଣ୍ଡ ନୃତ୍ୟ କରିବାକୁ ଲାଗେ, ଯାହା ଯେଉଁ ନୃତ୍ୟ ପରବ୍ରହ୍ମଙ୍କ ପାଇଁ, ପରବ୍ରହ୍ମଙ୍କର ଚରଣ ଯୁଗରେ ସମର୍ପଣ କରିବା ପାଇଁ ସେ କୀର୍ତ୍ତନ ସମ୍ପାଦିତ ହେଇଥାଏ ଏବଂ ବ୍ୟକ୍ତି ନିଜକୁ ଭୁଲିଯାଏ। ଆଜି ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସେଇ ଅରୁଣ ସ୍ତମ୍ଭ ଯେଉଁ ଦିଗରେ ଅଛନ୍ତି, ସେ ଗରୁଡ଼ ସ୍ତମ୍ଭ ମଧ୍ୟ ସେଇ ଦିଗରେ ଅଛନ୍ତି। ଏହି ଅରୁଣ ସ୍ତମ୍ଭ ଅର୍କକ୍ଷେତ୍ର କରୁଣା କୋଣାର୍କରୁ ଅଣାଯାଇ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ସ୍ଥାପିତ କରାଯାଇଛି ଏବଂ ଶ୍ରୀମନ୍ଦିରର ଅନ୍ତଃ ଅବସ୍ଥାରେ, ଶ୍ରୀମନ୍ଦିରର ମଧ୍ୟଭାଗରେ ଏହି ସ୍ତମ୍ଭଟି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଇତିହାସ ରୂପରେ ୟାକୁ ଆମେ ଖମ୍ବ ବୋଲି କହିଥାଉ ସାମାନ୍ୟ ସାମାଜିକ ଶବ୍ଦରେ। ଅରୁଣ ସ୍ତମ୍ଭ, ଯାହା ଅପଭ୍ରଂଶ ରୂପରେ ଅରୁଣ ଖମ୍ବ ବୋଲି ଆମେ ବ୍ୟବହାର କରିଥାଉ, ଯାହା 5 ଫୁଟ 5 ଫୁଟର ଗୋଟିଏ ପିଢ଼ି, ତା ଉପରେ ଖମ୍ବଟି ଦଣ୍ଡାୟମାନ ହେଇଛନ୍ତି ଏବଂ 7 ଫୁଟ ଉଚ୍ଚରେ ଗୋଟିଏ ବୈଠି ଅଛି, ଯେଉଁଥିରେ ଗରୁଡ଼ଙ୍କର ବିଗ୍ରହ ମୂର୍ତ୍ତିମାନ ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ସ୍ତମ୍ଭଟିର ତଳ ଭାଗ ଏବଂ ଉପର ଭାଗ ଅପେକ୍ଷା ମଧ୍ୟବର୍ତ୍ତୀ ଭାଗ ସାମାନ୍ୟ ସରୁ ହୋଇଛି, ଯାହାକୁ ଆମେ ପ୍ରତ୍ୟହ ହଜାର ହଜାର ଭକ୍ତ ସ୍ପର୍ଶ କରନ୍ତି। ସେଇ ଗରୁଡ଼ ସ୍ତମ୍ଭର ସ୍ପର୍ଶ ମାତ୍ର ମଧ୍ୟ ଭୂମି ସଂଲଗ୍ନ ହେଇଥିବା ଭକ୍ତ ସ୍ତମ୍ଭକୁ, ସେଇ ଖମ୍ବକୁ ସ୍ପର୍ଶ ମାତ୍ରରେ ହିଁ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଥାଏ। ଏ ଅରୁଣ ସ୍ତମ୍ଭକୁ ମଧ୍ୟ ସ୍ପର୍ଶ କରି ଏଇ 22 ପାବଚ୍ଛ, ଯେଉଁ 22 ପାବଚ୍ଛ ଆପଣ ଦେଖୁଛନ୍ତି, ସେ 22 ପାବଚ୍ଛ ସାଂସାରିକ ମାନବିକ ଲୀଳାର ଜୀବର ସାଂସାରିକ ସତ୍ତାକୁ ଭୁଲେଇ ଧୀରେ ଧୀରେ ମାୟା ମୋହ କ୍ରୋଧ ଲୋଭାଦି ତତ୍ତ୍ୱକୁ ଧୀରେ ଧୀରେ ଭୁଲି ଯାଇ ପ୍ରଭୁଙ୍କର ଇଏ ପିତୃଲୋକ ଅଟନ୍ତି। ଯେଉଁ 22 ପାବଚ୍ଛ ଆପଣ ଦେଖୁଛନ୍ତି, ସେ 22 ପାବଚ୍ଛ ବିଭୂତ ପିତୃଲୋକ ଅଟନ୍ତି। ଆମେ ସେ ପିତୃଲୋକକୁ ଅତିକ୍ରମ କରି କୂର୍ମ ବେଢ଼ାରେ ପ୍ରବେଶ କଲେ ଆମେ ଦେବଲୋକକୁ ପ୍ରବେଶ କରୁଛେ ଏବଂ ଦେବଲୋକକୁ ପ୍ରବେଶ କରି ସାତ ପାହାଚ ଦେଇ ଯେତେବେଳେ ଆମେ ମନ୍ଦିରରେ ପ୍ରବେଶ କରୁଛେ, ସେତେବେଳେ ତାହା ବୈକୁଣ୍ଠ ଲୋକ, ଯାହା ପରବ୍ରହ୍ମଙ୍କର ବୈକୁଣ୍ଠ ସ୍ଥାନ, ସାକ୍ଷାତ ବୈକୁଣ୍ଠ। ସେ ବୈକୁଣ୍ଠରେ ପ୍ରବେଶ କରିବା ମାତ୍ରେ ହିଁ ଆମେ ପ୍ରଭୁ ଗରୁଡ଼ଙ୍କୁ ଦର୍ଶନ କରୁଛେ। ସେ ଗରୁଡ଼ଙ୍କର ସ୍ନାନ, ସେ ଗରୁଡ଼ଙ୍କର ନୀତି, ସେ ଗରୁଡ଼ଙ୍କର ପ୍ରସାଦ ନୈବେଦ୍ୟ, ଯେଉଁ ନୈବେଦ୍ୟ ଆମେ ପରବ୍ରହ୍ମଙ୍କର ନୈବେଦ୍ୟ ଅଟେ, ସେ ନୈବେଦ୍ୟ ଜଳକୁ ପ୍ରତ୍ୟେକ ହଜାର ହଜାର ଭକ୍ତ ଆନନ୍ଦରେ ଗ୍ରହଣ କରନ୍ତି। ସେ ଗ୍ରହଣ କରିବାର ଫଳ କ'ଣ? ସେ ଗ୍ରହଣ କରିବାର ଫଳ ଗୋଟିଏ, ଯାହା ଆକାଂକ୍ଷା କାମନା ଯାହା କିଛି ଭକ୍ତର ରହିଛି, ସବୁକିଛି ଭକ୍ତର ପ୍ରତ୍ୟେକ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ସେଇ ଗରୁଡ଼ଙ୍କର ସ୍ନାନ ଜଳ ଗ୍ରହଣ କରିଥାନ୍ତି। ଅସାଧ୍ୟ ରୋଗକୁ ସାଧିତ କରିବା ପାଇଁ ପ୍ରତ୍ୟେକ ଭକ୍ତ ପ୍ରବୃତ୍ତ ହୁଅନ୍ତି ଏବଂ ଅପୁତ୍ରିକ ସପତ୍ନିକ ନିଜେ ଦମ୍ପତି ଯାଇ ସେଇ ଗରୁଡ଼ର ଅଧୋଭାଗରେ ଯେତେବେଳେ ଗରୁଡ଼ଙ୍କର ସ୍ନାନ ହୁଅନ୍ତି, ଅଶେଷ ଭକ୍ତଜନ ଯାଇ ସେଇଠି ଗରୁଡ଼ଙ୍କର ଉପରି ଭାଗରେ ଯେତେବେଳେ ସ୍ନାନ କରାଯାଆନ୍ତି, ପ୍ରଭୁ ଯେତେବେଳେ ସ୍ନାନ କରନ୍ତି, ସେଇ ଜଳ ଯେତେବେଳେ ତଳକୁ ପଡ଼େ, ସେଇ ଜଳରେ ଅନ୍ୟ ଭକ୍ତଗଣ ମଧ୍ୟ ରହି ସେଇ ଦଣ୍ଡାୟ, ସେଇ ଖମ୍ବକୁ, ସେଇ ସ୍ତମ୍ଭକୁ ଛୁଇଁ ରହିଥାନ୍ତି ଏବଂ ସ୍ନାନ କଲା ପରେ ଅପୁତ୍ରିକ ପୁତ୍ର ଲାଭ କରେ, ଅସାଧ୍ୟ ରୋଗ ସାଧିତ ହୁଏ। ଆଜି ଏଇ କଳିଯୁଗରେ କେତେ କେତେ ରୋଗ ଜୀବକୁ ଗ୍ରାସ କରିଛି, ସେ ଅଶେଷ ରୋଗକୁ ସାଧିତ କରିବାର କ୍ଷମତା ଗରୁଡ଼ଙ୍କର ସ୍ନାନ ଜଳରେ ଅଛି। ନିଶ୍ଚିତ ଭାବରେ ଏଇ ଭକ୍ତର ଏଇ ଭାବ, ଭକ୍ତର ଏଇ ବିଶ୍ୱାସ, ଭକ୍ତର ଏଇ ଶ୍ରଦ୍ଧା, ନିଶ୍ଚିତ ଭାବରେ ଭଗବାନ ଗରୁଡ଼ ଯେମିତି ସର୍ପକୁ ଦଂଶନ କରୁଥିବା ମହାସର୍ପର ବୈରୀ ରୂପରେ ଭଗବାନ ଗରୁଡ଼ ଯେମିତି ପ୍ରଭୁଙ୍କର ବାହନ ରୂପେ ଅଟନ୍ତି, ସେମିତି ତାଙ୍କର ସ୍ନାନ ଜଳ ମଧ୍ୟ ମହାବୈରୀ ଜରାଜୀର୍ଣ୍ଣ ଅବସ୍ଥାକୁ ପରିପୂର୍ଣ୍ଣ କରିବା ପାଇଁ, ଜରାଜୀର୍ଣ୍ଣ ଅବସ୍ଥାକୁ ଧ୍ୱଂସ କରିବା ପାଇଁ ଏବଂ ମନୁଷ୍ୟକୁ ପୂର୍ଣ୍ଣ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ ଏଇ ଜଳ ଅସାଧ୍ୟ ରୋଗକୁ ସାଧିତ କରିବାର କ୍ଷମତା ସମ୍ପାଦନ କରୁଛି। ତେଣୁକରି ପ୍ରତ୍ୟହ ଚୁନରା ସେବକ, ଅନନ୍ୟ ସେବକ ଅଶେଷ ଭକ୍ତଜନଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ କାନ୍ତି, ଉତ୍ତମ ଫଳପ୍ରାପ୍ତି, ଉତ୍ତମ ବିଦ୍ୟା ବୁଦ୍ଧି, ରୋଗ ଦୁଃଖ କଷ୍ଟ ଇତ୍ୟାଦି ନିବାରଣ କରିବା ପାଇଁ ଚୁନରା ସେବକ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ସ୍ନାନ କରାନ୍ତି। ପ୍ରଭୁ ତ ସ୍ନାନ କରିବେ, କିନ୍ତୁ ଭକ୍ତମାନଙ୍କ ପାଇଁ ସେ ଜଳ ରଖିଥାନ୍ତି। ଗରୁଡ଼ ସ୍ତମ୍ଭ ତଳେ ଅଧୋଭାଗରେ ଚୁନରା ସେବକ ରହିଥାନ୍ତି ଏବଂ ସେଇ ଚୁନରା ସେବକ ସମ୍ପାଦନ କଲା ପରେ ସେ ଜଳକୁ ଗୋଟିଏ ଗରାରେ ରଖିଥାନ୍ତି। ଦିବସ ଦିନ ସାରା ଯେତେ ଲୋକ ଆସିବେ ସେ ଗରୁଡ଼ଙ୍କର ସେଇ ସ୍ନାନ ଜଳକୁ ପାନ କରିଥାନ୍ତି। ତେଣୁକରି ପ୍ରତ୍ୟେକ ଭକ୍ତ ଏହା ଜାଣିବା ଦରକାର, ପ୍ରଭୁଙ୍କର ଅବକାଶର ଜଳ ଯେମିତି ଅସାଧ୍ୟ ସାଧିତ କରେ, ସେମିତି ଗରୁଡ଼ଙ୍କର ସ୍ନାନ ଜଳ ମଧ୍ୟ ଅସାଧ୍ୟ ବସ୍ତୁକୁ ସାଧିତ କରିବାର କ୍ଷମତା ସମ୍ପାଦନ କରିଥିବାରୁ ଚୁନରା ସେବକ ସେ ଜଳକୁ ନିଜେ ସଂରକ୍ଷିତ କରି ରଖନ୍ତି। ଆହା, କେତେ ଭକ୍ତଙ୍କ ପ୍ରତି କେତେ ସଦୟ, କେତେ ସହୃଦୟ ଭାବ ଦେଖନ୍ତୁ। ସମସ୍ତ ସେବକଙ୍କର ଏଇ ଭାବ ଭକ୍ତଙ୍କ ପ୍ରତି, ଭଗବାନଙ୍କ ପ୍ରତି। ତେଣୁକରି ତ ଭକ୍ତ ଭଗବାନଙ୍କ ମଧ୍ୟ ଭାଗରେ ସେବକ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା କରି କାହା ଉଦ୍ଦେଶ୍ୟରେ ନା ଏ ଜୀବ ଜଗତ ଉଦ୍ଦେଶ୍ୟରେ।
ଜୀବ ଜଗତ ଉଦ୍ଦେଶ୍ୟରେ ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁକରି ପ୍ରଭୁ ନିଜେ ସେଇ କୂଳରେ ତାଙ୍କୁ ଜନ୍ମ ଦେଇଛନ୍ତି ଏବଂ ଚୁନରା ସେବକ ଏହି ସ୍ନାନ କରେଇଥାନ୍ତି। ଗରୁଡ଼ଙ୍କର ସ୍ନାନ କରି ଗୋଟିଏ ସାମାନ୍ୟ ସିଢ଼ି ମାଧ୍ୟମରେ ଉପରକୁ ଉଠି ପ୍ରଭୁଙ୍କୁ ଭଲ ଭାବରେ ଚୁଆରେ ଘଷି ମାଜି ପ୍ରଭୁଙ୍କୁ ବଢ଼ିଆ ଗାଧେଇ ଦିଅନ୍ତି ଏବଂ ଗାଧେଇ ଦେଲା ପରେ ସେ ଜଳରେ ସ୍ନାନ କରେଇଲା ପରେ ପ୍ରଭୁଙ୍କୁ ପୋଛି ଦେଇ ସୁନ୍ଦର ବେଶରେ ସୁଶୋଭିତ କରାନ୍ତି। ସୁନ୍ଦର ଶ୍ୱେତ ପୁଷ୍ପାଦି ତତ୍ତ୍ୱରେ, ମାଲ୍ୟାଦି ପୁଷ୍ପରେ ତାଙ୍କୁ ପରିବେଷ୍ଟିତ କରି ପ୍ରଭୁଙ୍କର ସେବାରେ ନିୟୋଜିତ କରାନ୍ତି। କାହିଁକି ନା ସିଏ ମଧ୍ୟ ପରମ ସେବକ। କାହାର ନା ପ୍ରଭୁଙ୍କର। କେଉଁ ପ୍ରଭୁଙ୍କର? ପରବ୍ରହ୍ମ, ସମ୍ପୂର୍ଣ୍ଣ କୋଟି କୋଟି ବ୍ରହ୍ମାଣ୍ଡର ନାୟକ ପରବ୍ରହ୍ମ ସାର ସାକ୍ଷାତ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ପୁରୁଷୋତ୍ତମ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ ଏବଂ ତାଙ୍କର ପରମ ସେବକ ରୂପରେ, ପରମ ବାହନ ରୂପରେ ଭଗବାନ ଗରୁଡ଼ ନିଜେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୋଗ ଦୁଃଖରୁ ନିବାରଣ କରିବା ପାଇଁ ଆଦେଶ ଦିଅନ୍ତି। ଏହା ଅପୂର୍ବ ଅପୂର୍ବ କଳନା ଅଟେ। ଏହି କଳନାରେ ଭକ୍ତ ଅଗ୍ରଣୀ ଅଟନ୍ତି ଭଗବାନ ଗରୁଡ଼। ତାଙ୍କର ଧଳା କଳା ଘୋଡ଼ା ଚଢ଼ି ପ୍ରଭୁ ଯେତେବେଳେ ପୁରୁଷୋତ୍ତମ ଯାଉଥିଲେ, ସେହି ସମୟରେ ଯିଏ ରତ୍ନମୁଦି ବନ୍ଧା ଦେଇ ମାଣିକ ଗୌଡ଼ୁଣୀ ଦହି ଖାଇବାର ଦୃଶ୍ୟ ଏଥିରେ ଦିଆଯାଇଛି। କୋଉଥିରେ ନା ଯେଉଁଠି ଗରୁଡ଼ ଭଗବାନ ଅଛନ୍ତି, ଯେଉଁଠି ଗରୁଡ଼ ଖମ୍ବ ଅଛନ୍ତି, ତା ନିକଟରେ ପଶ୍ଚାତ ଭାଗରେ ଦଣ୍ଡାୟମାନ ହେଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଛନ୍ତି କିଏ ନା ସର୍ବଜନ ବିଦିତ ଭଗବାନ ପରବ୍ରହ୍ମ ପରମେଶ୍ୱର ବ୍ରହ୍ମା ଏବଂ ମହାଦେବ ସ୍ୱୟଂ। ଏବଂ ସେଇ ସମ୍ପୂର୍ଣ୍ଣ ନାଟ ମନ୍ଦିରରେ ସ୍ତମ୍ଭର ଉପରି ଭାଗରେ ଭଗବାନ ବାହନ ଗରୁଡ଼ ବିରାଜମାନ କରିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ, ତାଙ୍କର ପଶ୍ଚାତ ଭାଗରେ ମାଣିକ ଗୌଡ଼ିନୀଙ୍କର ଦହି ଖାଇବାର ଦୃଶ୍ୟ ଏବଂ ଧଳା ଘୋଡ଼ା କଳା ଘୋଡ଼ାରେ କାଞ୍ଚି ବିଜୟ କରିବାର ଦୃଶ୍ୟ, ପୁରୁଷୋତ୍ତମ ଦେବଙ୍କୁ ସହାୟତା କରିବାର ଦୃଶ୍ୟ ଆପଣମାନେ ସେ ନାଟ ମଣ୍ଡପରେ ଦେଖିପାରିବେ। ଏବଂ ଗରୁଡ଼ଙ୍କର ଦକ୍ଷିଣକୁ ଭଗବାନ ମହାଦେବ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପ ବେଷ୍ଟନ ହେଇ ଆପଣ ଭଗବାନ ନୃସିଂହ ଭଗବାନଙ୍କୁ ଦେଖିବେ। କାହିଁକି ନା ନାଟ ମନ୍ଦିର ପୂର୍ବ ପଶ୍ଚିମ ଦୈର୍ଘ୍ୟ ପ୍ରାୟ 67 ଫୁଟ ଏବଂ ଉତ୍ତର ଦକ୍ଷିଣ ଦୈର୍ଘ୍ୟ ପ୍ରାୟ 67 ଫୁଟ। କିନ୍ତୁ ଏତେ ବଡ଼ ମନ୍ଦିର ଭିତରେ ସବୁ ପ୍ରକାରର ପରବ୍ରହ୍ମଙ୍କର ଦେବତାଙ୍କର, ସବୁ ଦେବତାଙ୍କର ଯେଉଁ ଦୃଶ୍ୟ ତାହା ଉଦ୍ଭାସିତ ହେଇଛନ୍ତି। ଏବଂ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଗରୁଡ଼ ଭଗବାନଙ୍କର ସ୍ନାନ ଜଳର ଯେଉଁ ମାହାତ୍ମ୍ୟ, ଯେଉଁ ଅସାଧ୍ୟ ସାଧନ କରିବାର ଯେଉଁ ସାମର୍ଥ୍ୟ, ସେ ସାମର୍ଥ୍ୟକୁ ଶୁଣୁଛନ୍ତି। ଏବଂ ଗୋଟିଏ ପଟେ ସିଂହଦ୍ୱାରର ଗୁମୁଟ, ଅରୁଣ ସ୍ତମ୍ଭ ଏବଂ ଗୋଟିଏ ପଟେ ପରବ୍ରହ୍ମ ପରମେଶ୍ୱର ଶ୍ରୀ ପତିତ ପାବନ ଭଗବାନଙ୍କର ଏହି ଅବକାଶ ନୀତି, ପ୍ରଭୁଙ୍କର ଅବକାଶ ନୀତି ପୂର୍ଣ୍ଣ ହେଇଛନ୍ତି, ବଢ଼ିଛନ୍ତି। ଏବଂ ଏବେ ପ୍ରଭୁଙ୍କର ବସ୍ତ୍ର ନିର୍ଦ୍ଧାରଣ କରାଯାଉଛି, ଯେଉଁ ବସ୍ତ୍ର ପ୍ରଭୁ ଲାଗି ହେବେ ଏବଂ ସୁନ୍ଦର ବେଶରେ ଉଦ୍ଭାସିତ ହେବେ, ସୁନ୍ଦର ବେଶରେ ସମସ୍ତ ଭକ୍ତଜନ ହୃଦୟଙ୍କୁ ଆନନ୍ଦ ପ୍ରଦାନ କରିବେ। ଏବଂ ଏହା ଯେଉଁ ନୀତି, ଏହି ନୀତି ଅନ୍ତଃ ଅବସ୍ଥାରେ ମଧ୍ୟ ପ୍ରଭୁଙ୍କର ମନ୍ଦିରର ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟ ଏହି ନୀତି ସମ୍ପାଦନ ନିଶ୍ଚିତ ଭାବରେ ଧୀରେ ଧୀରେ ଗତି କରୁଛନ୍ତି। ମଙ୍ଗଳ ଆଳତି, ବେଶ ଓଲାଗି ମଇଲମ ହେବେ, ଯାହାକୁ ଆମେ ମଇଲମ ବୋଲି ଶବ୍ଦ, ଓଲାଗି ଶବ୍ଦ, ମଇଲମ ଶବ୍ଦ ବ୍ୟବହାର କରାଯାଏ। ଏବଂ ବେଶ ଓଲାଗି ମଇଲମ ହେଇ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଲାଗି ହୁଅନ୍ତି। ଧୀରେ ଧୀରେ ଅବକାଶ ନୀତି ପୂର୍ଣ୍ଣ ହେଲା ପରେ ପୁଣି ବେଶ ହେବେ ଏବଂ ବେଶ ହେଇ ଗୋପାଳ ବଲ୍ଲଭ ଇତ୍ୟାଦି ଭୋଗ ଗ୍ରହଣ କରିବେ। ଇଏ ପରବ୍ରହ୍ମଙ୍କର ନୀତି। ଏବଂ ପରବ୍ରହ୍ମଙ୍କର ଅବକାଶ ନୀତି ପୂର୍ଣ୍ଣ ହେଲା ପରେ ଚୁନରା ସେବକ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି, ନିଜେ ପ୍ରଭୁଙ୍କର ସ୍ନାନ କରାନ୍ତି। ଏବଂ ସେଇ ସ୍ନାନ ଜଳ ପ୍ରାୟଶଃ ଅବକାଶ ନୀତି ହେଲା ପରେ ଆମ ସମସ୍ତଙ୍କୁ ପ୍ରାପ୍ତ ହେଇଥାନ୍ତି। ଆମେ ଗରୁଡ଼ ପାଖକୁ ଯାଇ ଯେତେବେଳେ ପ୍ରଭୁ ସ୍ନାନ ହେଉଥିବେ ସେହି ସମୟରେ ଆମେ ପହଞ୍ଚି ପାରିବା, ନହେଲେ ଚୁନରା ସେବକଙ୍କୁ ଆମେ ମାଗିଲେ ଆମକୁ ଜଳ ପ୍ରାପ୍ତ ହେବ। ଏବଂ ସେ ଜଳ ପ୍ରତ୍ୟେକ ଭକ୍ତ ପାଇବା ଦରକାର।
ଏଇ ସାମାନ୍ୟ ଶାରୀରିକ ଜୀବନରେ ଅଶେଷ ଦୁଃଖ କଷ୍ଟ, ରୋଗ ଦୁଃଖ ଇତ୍ୟାଦି ରହିଥାଏ। ସେଇ ରୋଗ ଦୁଃଖକୁ ବିନାଶ କରିବାର କ୍ଷମତା ସେ ଜଳରେ ଅଛି ଏବଂ ପ୍ରତ୍ୟେକ ଭକ୍ତ ଏଇ ଜଳକୁ ପାନ କଲେ ନିଶ୍ଚିତ ଭାବରେ ଅସାଧ୍ୟ ରୋଗରୁ ସାଧିତ ହେଇ ଆମେ ଏ ଶାରୀରିକ ସୌଷ୍ଠବକୁ ପ୍ରଭୁଙ୍କ ପ୍ରତି ସମର୍ପଣ କରିପାରିବା। କାହିଁକି ନା ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଆଗେ ଶରୀରକୁ ଠିକ ରଖିଲେ ସିନା ମନ୍ଦିର ଯାଇପାରିବା, ପ୍ରଭୁଙ୍କୁ ଦେଖିପାରିବା। ଯେତେ ପର୍ଯ୍ୟନ୍ତ ଏଇ ଜୀବନରେ ଏ ଶରୀରରେ ସତ୍ତା ଥିବ, ଯେତେବେଳେ ପର୍ଯ୍ୟନ୍ତ ଏ ଶରୀରରେ ଆତ୍ମତତ୍ତ୍ୱ ଥିବ, ସେତେବେଳେ ପର୍ଯ୍ୟନ୍ତ ସେ ଆତ୍ମତତ୍ତ୍ୱ ପ୍ରଭୁଙ୍କ ପ୍ରତି ସେବାରେ ଲାଗିପାରିବ। ପ୍ରଭୁଙ୍କ ଯଦି ଏ ଶରୀରରେ କୌଣସି କଷ୍ଟ ହେଇଗଲା, ଶରୀରରେ କୌଣସି ରୋଗ ହେଇଗଲା, ତାହେଲେ କ'ଣ ଆଉ ପ୍ରଭୁଙ୍କୁ ଦେଖିପାରିବା କି? ଆଉ ଦେଖିପାରିବାନି। ସେଇ ଖଟରେ ପଡ଼ି ରହି ନିଜର ସତ୍ତାକୁ ଭୁଲିଯିବା। ତେଣୁକରି ନିଶ୍ଚିତ ଭାବରେ ପ୍ରଭୁ ଯେତେ ପର୍ଯ୍ୟନ୍ତ ଏ ଶରୀର ଦେଇଛନ୍ତି, ଏ ଶରୀର ତାଙ୍କର ଚିନ୍ତନ କରିବା ପାଇଁ, ତାଙ୍କର ସତ୍ତାକୁ ଚିନ୍ତନ କରିବା ପାଇଁ, ତାଙ୍କର ସତ୍ୱକୁ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚାର କରିବା ପାଇଁ ସ୍ୱୟଂ ପରବ୍ରହ୍ମ ପରମେଶ୍ୱରଙ୍କର ଏ ସତ୍ତା ଗରୁଡ଼ ନିଜେ ଭଗବାନ, ଯେମିତି ଭଗବାନ ଗରୁଡ଼, ଭଗବାନ ହନୁମାନ ଚିରଞ୍ଜୀବୀ ରୂପରେ ପ୍ରଭୁଙ୍କର ନାମ ଇତ୍ୟାଦି ଉଚ୍ଚାରଣ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି। ସେଇ ନାମ, ସେଇ ପରବ୍ରହ୍ମଙ୍କର ନାମ ଉଚ୍ଚାରଣ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଚିରଞ୍ଜୀବୀ ହେବାର ଯେଉଁ ଭାବ ମାଗିଛନ୍ତି, ତେଣୁକରି ପ୍ରଭୁ ତାଙ୍କୁ ଚିରଞ୍ଜୀବୀ କରିଦେଇଛନ୍ତି। ଆଜି ମଧ୍ୟ ମହାପ୍ରଭୁ ହନୁମାନ ନିଜର ସତ୍ତାକୁ ପ୍ରଭୁଙ୍କର ସେବାରେ ନିୟୋଜିତ କରିଛନ୍ତି। ସେଇଭଳି ଭକ୍ତ ମଧ୍ୟ ପ୍ରଭୁଙ୍କର ସେ ସତ୍ତାକୁ ବାରମ୍ବାର ଚିନ୍ତନ କରିବାର କ୍ଷମତା ରଖିଛି ଏବଂ ଭକ୍ତ ମଧ୍ୟ କରିପାରିବ। ତେଣୁକରି ଭଗବାନ ଗରୁଡ଼ ଯେମିତି ନିଜେ ପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କ ସ୍ନାନ ଜଳରେ ମଧ୍ୟ ଭକ୍ତମାନଙ୍କୁ ନିରୋଗୀ ରଖି ପ୍ରଭୁଙ୍କର ସେବାରେ ନିୟୋଜିତ କରିବା ପାଇଁ ନିଜେ ନିଜର ସେଇ ବଳକୁ, ସେଇ ସାମର୍ଥ୍ୟକୁ, ସେଇ ଆଶୀର୍ବାଦକୁ ନିଜ ସ୍ନାନ ଜଳ ମାଧ୍ୟମରେ ପ୍ରତ୍ୟେକ ଭକ୍ତଙ୍କୁ ନିରୋଗୀ କରିବା ପାଇଁ, ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ସେଇ ଜଳ ପ୍ରଦାନ କରିଛନ୍ତି। ଦେଖନ୍ତୁ, ଭକ୍ତ ଭକ୍ତର ହିଁ, ଭକ୍ତ ହିଁ ଜାଣିଛି ଭକ୍ତର ଭାବ। ତେଣୁକରି ସିଏ ସମସ୍ତ ରୋଗ ଦୁଃଖକୁ ନିବାରଣ କରିବା ପାଇଁ ନିଜ ସ୍ନାନ ଜଳକୁ ବିତରଣ କରିଛନ୍ତି। ଏବଂ ଭକ୍ତ ମଧ୍ୟ ଜାଣିଛି ଏବଂ ସେ ସେବକ ମଧ୍ୟ ଜାଣିଛନ୍ତି ଯେ ଏଇ ସ୍ନାନ ଜଳ ପାଇଲା ମାତ୍ରକେ ନିଶ୍ଚିତ ଭାବରେ ସମସ୍ତ ସର୍ବ ଦୁଃଖର ନାଶ ହେଇଯିବ ଏବଂ ପ୍ରତ୍ୟେକ ଜନ ହୃଦୟ ସେହି କାର୍ଯ୍ୟ ସମ୍ପାଦନ କରୁଛନ୍ତି ମଧ୍ୟ। ଏହି ପରମ ବୈଭବମୟ ଏହି ସୂଚନା, ଏହି ଗୌପ୍ୟ ତତ୍ତ୍ୱ ଆମକୁ ଜାଣିବାକୁ ପଡ଼ିବ। ପ୍ରଭୁଙ୍କର ସତ୍ତାକୁ ଚିହ୍ନିବାକୁ ପଡ଼ିବ। ଆମେ ପ୍ରଭୁଙ୍କର ଶ୍ରୀଚରଣରେ ସେବା କରିବାକୁ ପଡ଼ିବ। ଆସନ୍ତୁ, ନିଶ୍ଚିତ ଭାବରେ ପରବ୍ରହ୍ମଙ୍କର ସତ୍ତା, ପରବ୍ରହ୍ମଙ୍କର ବୈଭବ, ଶ୍ରୀମନ୍ଦିରର ବୈଭବ, ଶ୍ରୀକ୍ଷେତ୍ରର ବୈଭବ ଏହି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟହ ଆପଣ ସଂୟୋଜିତ ହେଇ, ଯୋଡ଼ି ହେଇ ଆପଣ ଶୁଣୁଛନ୍ତି, ଜାଣୁଛନ୍ତି, ଚର୍ଚ୍ଚା କରୁଛେ। ଏହା ଅପୂର୍ବ ତତ୍ତ୍ୱ। ଏହା ମଧ୍ୟ ପରବ୍ରହ୍ମଙ୍କର କୃପାରୁ, ପରବ୍ରହ୍ମଙ୍କର ଅଶେଷ କୃପାରୁ ଏହି ଶବ୍ଦ, ଏହି ତତ୍ତ୍ୱ, ଏହି ସିଦ୍ଧାନ୍ତ, ଏହି କଥା କାହାଣୀ ଯାହା କିଛି ଅଛି, ପ୍ରଭୁ ନିଜେ ଆଦେଶ ଦେଇଛନ୍ତି। ପ୍ରଭୁ ନିଜେ ନିଜର ଆଦେଶ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଚାରିତ କରିଛନ୍ତି। କାହିଁକି ନା ମୋ ଜୀବ, ମୋ ଜଗତ, ମୋ ସଂସାର, ମୋର ଭକ୍ତ ଆନନ୍ଦରେ ରହିବ। ଆସନ୍ତୁ ସେ ଭଜନକୁ ଶୁଣିବା, ପ୍ରଭୁଙ୍କର ଚରଣରେ ନିଜର ମନକୁ ଦବା ଏବଂ ହାତ ଦୁଇଟି ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।